ଜରାଜୀର୍ଣ୍ଣ ଅବସ୍ଥାରେ ବରଗଡ଼ ପଦ୍ମପୁରର ପୁରୁଣା ବସ୍ତିର ରାସ୍ତା। ଅଳ୍ପ ବର୍ଷାରେ ନାଳ ନର୍ଦ୍ଦମାର ପାଣି ରାସ୍ତା ଉପରେ। ପୁରୁଣା ବସ୍ତିରେ ରହୁଥିବା କିଛି ବେପାରୀଙ୍କ ବଡ଼ ବଡ଼ ଟ୍ରକ୍ ରାସ୍ତାରେ ଯିବା ଆସିବା କରୁଥିବା ଯୋଗୁଁ ଶାସ୍ତ୍ରୀ ଛକରୁ ଥାନା ଛକ ପର୍ଯ୍ୟନ୍ତ ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାସ୍ତାରେ ବଡ଼ ବଡ଼ ଖାଲ। ବର୍ଷା ଦିନେ ଡ୍ରେନ୍ରେ ଅଳିଆ ଆବର୍ଜନା ଜମା ହୋଇ ରାସ୍ତା ଉପରେ ଭାସୁଛି ଡ୍ରେନ୍ ପାଣି। ତେବେ ଡଷ୍ଟବିନ୍ ନଥିବାରୁ ଲୋକେ ଅଳିଆ ଆବର୍ଜନା ରାସ୍ତା ଉପରେ ଫିଙ୍ଗୁଛନ୍ତି। ପରିବେଶ ଅଧିକ ପ୍ରଦୂଷିତ ହେବା ପରେ ବି ଦିନରେ ଶୋଇଛି ପ୍ରଶାସନ। ବାରମ୍ବାର ଅବଗତ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ରାସ୍ତା ଏବଂ ଡ୍ରେନ୍ର ମରାମତି ନ ହେବାରୁ ସ୍ଥାନୀୟ ବାସିନ୍ଦା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦିନୁ ନିର୍ବାଚିତ ହେଇକରି ଆସିଲୁ, ସେଦିନୁ ବ୍ୟକ୍ତିଗତ ଭାବେ ମୁଇଁ ବାରମ୍ବାର ଦାବି କରି ଆସୁଛେ। କାଉନସିଲ୍ ମିଟିଂରେ ରିଜଲ୍ୟୁସନ୍ ବି ହଉଛେ ରାସ୍ତା ତିଆରି କରବାର୍ ଲାଗି, କିନ୍ତୁ କିଛି ଫଳପ୍ରଦ ନାଇଁ ହେବାର୍।
ପଦମପୁର ସହରବାସୀ ହିସାବରେ ତ ଆମେ ବହୁତ ଦିନ ଦେଖି ଆସୁଛୁ, ବସ୍ତି ରୋଡ଼ଟା ଖରାପ ହେଇକରି ପଡ଼ି ରହିଛି। ଯେହେତୁ ରାସ୍ତାର ଲମ୍ବା ବହୁତ ହେଇଯାଉଛି, ସେଥିର୍ ଲାଗି ବହୁତ ପଇସା ଦରକାର ପଡୁଛେ ବୋଲୁଛନ୍ ନିର୍ବାହୀ ଅଧିକାରୀ। ଆଉ ସରକାରକେ ଆମେ ଜଣେଇଛୁ, ଲେଖିକିରି ଦେଇଛୁ ବୋଲୁଛନ୍, କିନ୍ତୁ କାଣା ହଉଛେ, କାଣା ଆସୁଛେ, କାଣା ହଉଛେ, ଆମେ କିଛି ସୋର ନାଇଁ ପାରବାର୍।
ଯେନ୍ମାନେ ଡ୍ରେନ୍କେ ଏନକ୍ରୋଚ୍ କରିଛନ୍, ରାସ୍ତାକେ ଏନକ୍ରୋଚ୍ କରିଛନ୍, ସେ ଜବରଦଖଲ ଉଚ୍ଛେଦ କରବାର କଥା। କିନ୍ତୁ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧିକାରୀମାନେ କାହାର ସ୍ୱାର୍ଥରେ ସେମାନେ ପରିଚାଳିତ ହଉଛନ୍ କିମ୍ବା ତାଙ୍କର କିଛି ନିହିତ ସ୍ୱାର୍ଥ ଅଛି, ଯାର ଦ୍ୱାରା ଡ୍ରେନ୍ ଗୁଡ଼ାକ ସଫା ନାଇଁ ହେବାର।
ପ୍ରାୟ 60 ଲକ୍ଷ ଟଙ୍କା ଆମେ ରାସ୍ତା ମରାମତି କରିବା ପାଇଁ ଡିପିଆର୍, ଆମେ ଯେଉଁ ଡିପିଆର୍ ପ୍ରସ୍ତୁତ କରିକି ଆକ୍ସନ ପ୍ଲାନ୍ରେ ଆପ୍ରୁଭ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ପଠେଇଛୁ। ସେଟା ଆପ୍ରୁଭ୍ ହେଇକି ଆସିଲା ପରେ ଆମେ ନିଶ୍ଚିତ ଭାବରେ ଯେଉଁ ରାସ୍ତା ହେବ, ଡ୍ରେନ୍ ହେବ, ତା ଉପରେ ଆମେ ଧ୍ୟାନ ଦେବୁ।